Baba Production presents.
ମୋ ପ୍ରଭୁ ହେଉଛନ୍ତି କୃପାର ସାଗର। କୋମଳ ଚିତ୍ତ ଅତି ଦୀନ ଦୟାଳା, କାରଣ ବିନୁ ଜଗନ୍ନାଥ କୃପାଳା। ବିନା କାରଣ ନଥାଇ ଭକ୍ତ ଉପରେ ଦୟା କଲା ବାଲା ହେଉଛନ୍ତି ନାରାୟଣ।
ନାରାୟଣ।
ଛୋଟିଆ ପୁଅ ପ୍ରହ୍ଲାଦ ବସିଛି, ଟିକି ଟିକି ଆଖିରେ ମିଟି ମିଟିକିରି ଚାହୁଁଛି। କହିଲା, ପ୍ରହ୍ଲାଦ। ପ୍ରଭୁ ଡାକିଲେ, କହିଲେ, ପ୍ରହ୍ଲାଦ, ମୁଁ ମାନୁଛି।
ହଁ ପ୍ରଭୁ।
ମୁଁ ତୋ ବାପାକୁ ମାରି ଦେଇଛି।
ହଁ ପ୍ରଭୁ, ମାରିଦେଲେ।
କହିଲା, ପ୍ରଭୁ, କଣ ଟିକେ କହିଦେଲି ବୋଲି ମତେ ଆପଣ ବାପ ଛେଉଣ୍ଡ କରିଦେଲେ? ନରେ ଇଚ୍ଛା କଲେ ମୁଁ ସାଙ୍ଗେ ସାଙ୍ଗେ ତୋ ବାପାକୁ ବଞ୍ଚେଇ ଦେବି।
ନାଇଁ ପ୍ରଭୁ।
ପ୍ରହ୍ଲାଦ କହିଲା, ନା। ପ୍ରହ୍ଲାଦ କହିଲା, ନା, ବଞ୍ଚିବା ପାଇଁ ମୁଁ ଇଚ୍ଛା କରୁନି ମୋ ବାପା।
ନା, ଆଉ?
କହିଲା, ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହ। ଗୋଟିଏ କଥା ପାଇଁ ବାପା ମୁଁ ଏତେ ବାଟ ଯାଉଛି ସାର୍। କହିଦେଲେ, କହିଲେ, ଜନ୍ମ ଜନ୍ମ ଧରି ସିଦ୍ଧ ବୈରାଗୀ ତପଚାରୀ ମାନେ ଯାହା ନ ପାଆନ୍ତି, ଆଜି ମୋ ବାପା ସେଇ ପ୍ରାପ୍ତି ହେଇଛି। କହିଲା, ଯିଏ ବ୍ରହ୍ମ କୋଳରେ ଶୋଇଛି, ବ୍ରହ୍ମ ହାତରେ ବିନାଶ ହେଇଛି, ମୁଁ କହିବି ତା ଠାରୁ ଆଉ ଭଲ ମରଣ କାହା ଭାଗ୍ୟରେ ସାରେ ଜୁଟିବ? ଜୁଟିବ ଆଜ୍ଞା? କହିଲା, ପ୍ରଭୁ, ମୋ ବାପା ବଞ୍ଚିବାକୁ ମୁଁ ଚାହେଁ ନା। ତାହେଲେ କଣ ମାଗୁଛୁ ମାଗୁନୁ? ଆଜି ଯଦି ଠାକୁର ଆବିର୍ଭାବ ହେଇକିରି ଆପଣମାନଙ୍କୁ କହିବେ କଣ ମାଗୁଛୁ ମାଗ, ଆମେ କହିବା ଭୁବନେଶ୍ୱର ରାଜଧାନୀରେ ଗୋଟା 5 ତାଲା ବିଲ୍ଡିଂ ମୋ ପାଇଁ କରିଦିଅ। ଆଜ୍ଞା, ଏଇଆ ହବ ନା ନାଇଁ ସାର୍? ଯଦି ପ୍ରଭୁ କହିବେ କଣ ମାଗୁଛ ମାଗ ନା, ମୋ ବ୍ୟାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଛାଡ଼ିଦଉ।
ଟଙ୍କା, ଟଙ୍କା। ପ୍ରଭୁ, ଦେଖାଦିଅ, ଟଙ୍କା ଦିଅ।
ନାଇଁ ସାର୍। ସେଦିନ ପ୍ରହ୍ଲାଦ କହିଲା, ନାଇଁ, ଆପଣ ମତେ ଧନ ଦେବେ।
ହଁ, ନେ ଧନ କିଛି ନେ।
ବିଦ୍ୟା ଚୌର ଭୟಂ। ଯୋଉଠି ଧନ ଅଛି ସେଠି ଚୌର ଭୟ ଅଛି। ବ୍ୟାଙ୍କ ଲକର ଭଙ୍ଗା ହେଇକିରି ଟଙ୍କା ପଳଉଛି, ଆମେ ସୁରକ୍ଷିତ ରହିବା କେମିତି? କଲେ ବିଦ୍ୟା ନା, ବିଦ୍ୟା ମୋର ଆବଶ୍ୟକ ନାହିଁ। ବିଦ୍ୟାୟାଂ ବିବାଦ ଭୟ। ଯୋଉଠି ବିଦ୍ୟା ଥାଏ ସେଠି ବିବାଦଟା ସୁନିଶ୍ଚିତ। ମୁଁ କେବଳ ବିବାଦରେ ମୋ ଭାଇକି କହୁଛି, ବିଦ୍ୟାୟା ବିବାଦ ଭୟ। କଲା ରୂପେ ମୁଁ ତତେ ସୁନ୍ଦର ରୂପବନ୍ତ କରିଦେବି। କଲା ନା, ରୂପେ ରିପୁ ଭୟ। ଯୋଉଠି ସୁନ୍ଦର ରୂପ ଅଛି ସେଠି ଶତ୍ରୁ ଭୟ, ରିପୁ ଭୟ ଅଛି। କଲା, ତାହେଲେ କଣ ମାଗୁଛୁ ମାଗୁନୁ? ଛୋଟିଆ ପୁଅ ପ୍ରହ୍ଲାଦ ସାରେ ଆରିକି ସାରିକି ଖାଲି ଚାହିଁଲା, କିଛି ମାଗିବିନି କହିଲା। ପୁଣି କର ଯୋଡ଼ିକିରି ବାପାକୁ କିଏ ପ୍ରଭୁଙ୍କୁ ଚାହିଁଲା। କହିଲା, ପ୍ରଭୁ, ମାଗୁ ନାହିଁ କିଛି ମୁଁ ଆଉ। କହିଲା, ଏଇ କଥା ତ ତୁ କିଛି ମାଗିବୁନୁ, ଆଉ କଣ?
କହିଲା, ମାଗୁଛି ପ୍ରଭୁ ହେ, ଇଏ ମାଗୁଛି ପ୍ରଭୁ ହେ, ଏତିକି ହେ।
ମାଗୁନାହିଁ କିଛି ମୁଁ ଆଉ, ମାଗୁଛି ପ୍ରଭୁ ହେ ଏତିକି ହେଉ, ମାଗୁନାହିଁ କିଛି ମୁଁ ଆଉ।
କହିଲା, କେଡ଼େ ଦୁଷ୍ଟ ପିଲା କିରେ! ଏଇନେ ତ କହୁଛୁ କିଛି ଆବଶ୍ୟକ ନାହିଁ, କିଛି ମାଗିବା ଦରକାର ନାହିଁ, ପୁଣି କଣ କହୁଛୁ ମାଗୁନାହିଁ କିଛି ମୁଁ ଆଉ, ମାଗୁଛି ପ୍ରଭୁ ଏତିକି ହଉ।
ହେଉ।
କିରେ, ଏବେ ତ କହୁଛୁ କିଛି ମାଗିବୁନୁ, ପୁଣି ମାଗୁଛୁ ନା? ପ୍ରଭୁ, ମୁଁ ମୋ ପାଇଁ କିଛି ମାଗୁନି।
ଆଉ
ମୋର କିଛି ଆବଶ୍ୟକ ନାହିଁ ଦୟାମୟ। ନାରେ, କାହା ପାଇଁ ମାଗୁଛି? କହିଲା, ତମ ଜାନୁ ପରେ ମୋ ପିତାଙ୍କ ଶବ, ତମ ଜାନୁ ପରେ ମୋ ପିତାଙ୍କ ଶବ, ଜାନୁ ପରେ ମୋ ପିତାଙ୍କ ଶବ
ରହିଛି ସେପରି।
କହିଲା, ପ୍ରଭୁ, ଜଗତ ଭିତରେ କିଏ କେତେ କଣ ମାଗିଲା ବେଳେ ଆପଣ ହଉଛନ୍ତି ବାପା। ମୁଁ ମୋ ପାଇଁ କିଛି ମାଗୁନି, ମୋ ବାପା ପାଇଁ ମାଗୁଛି। କହିଲା, କଣ ତୋ ବାପା ପାଇଁ ମାଗୁଛୁ? ନା, ତବ ଜାନୁ ପରେ ମୋ ପିତାଙ୍କ ଶବ ଯେପରି ରହିଛି ସେପରି ରହୁ। କହିଲା, ଠାକୁରେ, ମୋ ବାପାଙ୍କର ଶବଟାକୁ ଆପଣ ତଳେ ଫିଙ୍ଗି ଦେବେନି ଦୟାମୟ। ଯଦି ମୋ ବାପାଙ୍କର ଶବକୁ ଆପଣ ତଳେ ଫିଙ୍ଗି ଦିଅନ୍ତି, ହୁଏତ ଶ୍ୱାନ ଶୃଗାଳ ମାନେ ଖାଦ୍ୟ ରୂପରେ ମୋ ବାପାଙ୍କର ଶବକୁ ଖାଇଦେବେ ଦୟାମୟ। ଆପଣଙ୍କ ପ୍ରତିମୂର୍ତ୍ତି ଯୋଉ ଜାଗାରେ ରହିବ, ମୋ ବାପାଙ୍କର ପ୍ରତିମୂର୍ତ୍ତି ଆପଣଙ୍କ ଜାନୁ ଦେଶରେ ହିଁ ରହିବ। ଭକ୍ତମାନେ ଆପଣଙ୍କ ମଥାରେ ଚନ୍ଦନ ଟିକେ ଦେଇଦେଲେ, ମୋ ମଥାରେ, ଇଏ ବାପାଙ୍କର ମଥାରେ ଚନ୍ଦନ ଛିଟା ଟିକେ ପଡେ। ଭକ୍ତମାନେ ଆପଣଙ୍କ ମଥାରେ ତୁଳସୀ କଣିକାଏ ଲାଗୁ କରିଦେଲେ, ମୋ ବାପାଙ୍କ ଦେହରେ ତୁଳସୀ ପାଣି ଟିକେ ପଡ଼ିବ। ଆପଣମାନେ ଦେଖିଲେ, ଯେତେ ଜାଗାରେ ସାରେ ନୃସିଂହ ମନ୍ଦିର ଅଛି, ଭାଇ, ସତ କହୁଛି ନା ମିଛ କହୁଛି ସାରେ? ଯେତେ ଜାଗାରେ ନୃସିଂହ ମନ୍ଦିର ଅଛି, ଗୋଡ଼ରେ ହିରଣ୍ୟକଶିପୁର ପ୍ରତିମୂର୍ତ୍ତି ଏବେ ବି ପୂଜା ହଉଛି। କଲେ ଶୋଇଲା ନା ଆଉ କଣ ମାଗୁଛୁ? ଗଲା, ପ୍ରଭୁ, ମତେ ଆପଣଙ୍କ ଏ ରୂପଟା ଦେଖିକିରି ଭୟ ଲାଗୁଛି। ଆପଣ ଏଇ ଯୋଉ ନଖାବଳି ନଖପନ୍ତି ଦ୍ୱାରା ମୋ ବାପାକୁ ବିଦୀର୍ଣ୍ଣ କରିଦେଇଛନ୍ତି। ଇଏ ନଖତକ ହାତକୁ କାଟିଦେଲେ ମୁଁ ଭାବୁଛି ଭଲ। ଇଏ ଭୟାନକ ବଡ ବଡ ନଖ ମାନେ ମତେ ଭୟ ଲାଗୁଛି। କଲା, ହଉ, ଇଏ ନଖ କାଟିବି, ହାତ କାଟିବି। କଲା, ପ୍ରଭୁ, ଆପଣ ଯେତେବେଳେ ମୋ ବାପାକୁ ବିଦୀର୍ଣ୍ଣ କଲେ, ଏଇ କଟି ପର୍ଯ୍ୟନ୍ତ ଭକ୍ତମାନେ ସମାଜରେ ଦେଖୁଛନ୍ତି, ଏଇ କଟି ପର୍ଯ୍ୟନ୍ତ ତତେ ଦେଖିବେ ନା ତଥା।
କଲା ଠାକୁରେ, ଆପଣ ମୋ ବାପାଙ୍କର ଅନ୍ତନାଡ଼ୀକି ପଇତା ପକେଇଛନ୍ତି, ଆପଣ ପଇତା ପକେଇବାକୁ ପଡିବ ନା ପକେଇ ନା? ପ୍ରଭୁ, ଆପଣ ଯୋଉ ଚକା ଚକା ଆଖି, ଗୋଲାକାର ଆଖି, ବର୍ତ୍ତମାନ ମୋ ବାପାଙ୍କ ପାଖରେ ଅଧେ ମନୁଷ୍ୟ, ଅଧେ ହଉଛି ସିଂହ। ସେଇ ଚକା ଚକା ଆଖିରେ ମୁଁ ଦର୍ଶନ କରିବି ନା ତଥାସ୍ତୁ। ଗଲା ପ୍ରଭୁ, ମୋ ବାପାଙ୍କୁ ବିଦୀର୍ଣ୍ଣ କରି ଆପଣ ଯୋଉ ରକ୍ତ ପାନ କରି ଆପଣଙ୍କ ଓଠ ନାଲି ନାଲି ହେଇଛି, ରକ୍ତିମା ବର୍ଣ୍ଣ, ଏଇ ରକ୍ତ ବର୍ଣ୍ଣ ଆପଣଙ୍କର ହବ ନା ତଥାସ୍ତୁ। କହିଲେ ପ୍ରଭୁ, ସିଂହ ବାହାର ଗୁମ୍ଫା ଭିତରେ ରହେ, ଆପଣ ସେଇ ଗୁମ୍ଫା ଭିତରେ ରହିବେ ନା ତଥାସ୍ତୁ। ପ୍ରଭୁ କହିଲେ, ତୋ ପାଇଁ ନଖ ପନ୍ତି ହାତ କାଟିବି, ମଣିବନ୍ଧ ପର୍ଯ୍ୟନ୍ତ ଦର୍ଶନ ଦେବି। ତୋ ବାପାକୁ ବିଦୀର୍ଣ୍ଣ କଲାବେଳେ ଏଇ ମଣିବନ୍ଧ ଦେଖାଯାଉଛି, ପାଦ କାଟି। ବାପା ମାନେ ଧ୍ୟାନ ଦିଅନ୍ତୁ। କହିଲେ, ଚକା ଚକା ଆଖି, ତୋ ପାଇଁ ଚକା ନୟନ ହବାକୁ ମୁଁ ବାଧ୍ୟ। ବାପାର ରକ୍ତକୁ ପାନ କରି ଓଠ ନାଲି ନାଲି, ମୁଁ ରଙ୍ଗାଧର ହେବି। ଅନ୍ତ ନାଡ଼ି ପଇତା କରିଛି, ମୋ କାନ୍ଧରେ ଉପବୀତ ପରିଧାନ କରି, ଆଉ ସିଂହ ଗୁମ୍ଫାରେ ରହେ, ନୀଳ ସୁନ୍ଦର ପର୍ବତ ଗହଳରେ ମୁଁ ବିରାଜମାନ କରି। ସେ ତ ଭକତ ଭାବରେ ବନ୍ଧାରେ। ମୋ ପ୍ରଭୁ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ
ସେ ତତେ ଖୋଜଇ। ଧନରେ ଆଉ ରାଗ ନାହିଁ ମନ।
ଭାବର ଠାକୁର, ଭକ୍ତ ପାଇଁ ଯୁଗେ ଯୁଗେ ଭଗବାନ ବନ୍ଧା ଭକ୍ତର ପ୍ରେମରେ ନାଇଁ। କଲା ପ୍ରଭୁ, ସତରେ କଣ ତୁ ମତେ ବାନ୍ଧିବୁ? ସତରେ କଣ ତୁ ମତେ ବାନ୍ଧିବୁ? ହଁ, ସତରେ କଣ ଏ ଦୁଃଖ ରାଶି ମୋର ସରିଯିବ? ଗୋଟିଏ ପଦ ଆଜ୍ଞା, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ସାହିତ୍ୟ। କଣ କହିଲେ? କଲେ ବନ୍ଧୁ ମହାନ୍ତିର ବନ୍ଧୁ ଦାସିଆର ବନ୍ଧୁ, ବନ୍ଧୁ
ମହାନ୍ତିର ବନ୍ଧୁ
ସରୁ ନାହିଁ ବନ୍ଧୁ ମୋର କାନ୍ଦୁ କାନ୍ଦୁ କେଉଁ ହୀନ କର୍ମ।
ବନ୍ଧୁ ଭକ୍ତ ବତ୍ସଳ ନାରାୟଣ ଡାକିଦେଲେ, ବଲେ ପ୍ରହ୍ଲାଦ, ଆରେ ଏତିକିରେ ସରିଲା ନା ଆଉ କଣ ଅଛି? ଆଉ କଣ ମାଗିବାର ଅଛି? ସନ୍ତ ସଜନ ମଣ୍ଡଳୀ, ନୟନରୁ ଧାର ଧାର ଅଶ୍ରୁଧାର ବହିଯାଉଛି। ଗୋଟିଏ ପଦ ଆଜ୍ଞା, ଆପଣମାନଙ୍କର ଚିଲିକା ନିକଟବର୍ତ୍ତୀ ହରିପୁର ଗାଁର ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ଆଜ୍ଞା। ଭଗବାନ କେତେବେଳେ କାହାକୁ କୋଉଠି କୋଉ ଜାଗାରେ ନେଇ ପହଞ୍ଚେଇବେ ସେ କଥା ଆଜ୍ଞା କିଏ ଜାଣିଛି, କିଏ କହିବ? ହେ ମୋର ବିଚାରକ ମଣ୍ଡଳୀ, ଗାଡି ମଟରର ବାପା ସେତେବେଳେ ସୁବିଧା ନଥାଏ, ପାଦରେ ଚାଲି ଚାଲି ହାତରେ ରୋଷେଇ କରି ଖାଇବେ, ପାଦରେ ଚାଲି ଚାଲି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଲା ଗାୟନ କରୁଥିଲେ ଗାୟନ କାର୍ଯ୍ୟମାନ। ଏ ପାଖରେ ହରିନାଥ ନରିନାଥ, ସେ ପାଖରେ ଲୋକନାଥ। ଭଗବାନ କେତେବେଳେ କାହାକୁ କୋଉଠି ସାରେ ପହଞ୍ଚେଇବେ ସେଟା ଆମ ହାତରେ ନାହିଁ। କାହିଁକି ନା ପାଲା ଗାଇ ଗାଇ ଶେଷ ଜୀବନରେ କ୍ୟାନ୍ସର ହେଇଗଲା ଲୋକନାଥଙ୍କର। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟାଏ ପଦ ଗାଇଲେ ଓଡ଼ିଶାର ପ୍ରାୟତଃ ସବୁ ପାଲାକାର ବନ୍ଧୁମାନେ ଇଏ ଭେଲୋର ମେଡିକାଲ ଅପରେସନ କୋଇଲି ଗାଆନ୍ତି, ମୁଁ ସେ ପଦ ଗାଉ ଡାକୁଛନ୍ତି ପ୍ରଭୁ, ମତେ ତୁ କଲୁ ନିରିମାଖିରେ ଚକାଖି, ତୋ ପାଦେ ହୋଇଲି ମୁଁ ଦୁଃଖୀ, ମତେ ତୁ କଲୁ ନିରିମାଖି
ଚକାଖି, ତୋ ପାଦେ ହୋଇଲି ମୁଁ ଦୁଃଖୀ।
ମତେ ତୁ କଲୁ
ମାଖିରେ ଚକାଖି, ତୋ ପାଦେ ହୋଇଲି ମୁଁ ଦୁଃଖୀ।
ପ୍ରଭୁ 18 ବରଷ ପୂଜି ନାରାୟଣ, ଏ ଜୀବନ ଦେଲୁ କେତେ ଯେ କଷଣ।
ବରଷ ପୂଜି ନାରାୟଣ, ଏ ଜୀବନେ ଦେଲୁ କେତେ କଷଣ।
ରାମ ଗୋପୀନାଥ ହୋଇଲେ ଅନାଥ,
ନାମ ଗୋପୀନାଥ ହୋଇଲେ ଅନାଥ।
ରାମ ଗୋପୀନାଥ କରିଲେ ଅନାଥ,
ନାମ ଗୋପୀନାଥ ହୋଇଲେ ଅନାଥ।
ଅଦୃଶ୍ୟ ହେଲା ମୋର ଆଖି ହେ ଚକାଆଖି,
ହୋଇଲେ ମୁଁ ଦୁଃଖୀ। କଲୁ ମାଖିରେ ଚକାଆଖି,
ପାଲା ଗାଇ ଗାଇ ପରଙ୍କୁ ପରା ହେଲା କ୍ୟାନ୍ସର। ଇଏ କଥାକୁ ବିଚାର କଲେ ଓଡ଼ିଶା।
ଦେୟ
ମତେ ତ କାଲୋ ରେ ମାଛେ
ବାବା କଳା ଅଭୟ ରୂପରା ତୁଟିଲା ଅଭୟ।
ମତେ ତ କାଲୋ ରେ ମାଛେ
ଯୋଉଦିନ ଚାଲିଗଲେ ପରା ବୈଷ୍ଣବ ପ୍ରଧାନ,
ମତେ ତ କାଲୋ ରେ ମାଛି ରେ।
ଗୀତି ଗୋବିନ୍ଦର ତୁଟି ଗଲା ବାବୁ ମାନ।
ମତେ ତୁ କଲୁ ରେ।
ସଜମାଳା ନୁହଁ କସ୍ତୁରୀ ଭଙ୍ଗ ଭୃଙ୍ଗ ସୁରପତି ମଣିରୁ ଗର୍ବ ସର୍ବସ୍ୱ ଚୋରେଇ।
ଏ ହେ।
ଛୋଟିଆ ପୁଅ
ଓ
ପ୍ରହ୍ଲାଦ ବସିଛି। ଠାକୁର ଡାକିଲେ, କହିଲେ ଆଉ କଣ ମାଗିବାର ଅଛି ମାଗୁନୁ,
ମାଗେ ମାଗେ।
ମୁଁ ତ ପ୍ରସ୍ତୁତ ଅଛି
ଓ
ତୋ ପାଇଁ। ହାତ ଖଣ୍ଡିଆ, ପାଦ ଖଣ୍ଡିଆ ହେବି,
ହବ।
ଚକା ଚକା ଆଖି କରିବି,
ଓହୋ।
ରକ୍ତପାନ କରିଛି ରଙ୍ଗା ଘରରେ ଚାହି ହସି,
ଦର୍ଶନ ଦେବୀ।
ଅନ୍ତ ନାଡ଼ିକି ପଇତା କରିଛି, ଉପବେତ ପକେଇବି କନ୍ଧରେ ଧାରଣ କରି। ତୁ କହିଲୁ ସିଂହ ଗୁମ୍ଫାରେ ରହେ, ମୁଁ ନୀଳ ସୁନ୍ଦର ପର୍ବତ ଗହ୍ୱରରେ ରହିବି।
ଦର୍ଶନ ଦେବୀ।
ଆଉ କଣ ମାଗିବାର ଅଛି ମାଗୁନୁ।
ମାଗେ ମାଗେ।
କଲା ପ୍ରଭୁ,
ଠାକୁରେ।
କଲା କଥା ମୋର ବାକି ରହିଲା ଦେବ କି ନାହିଁ କୁହ ହେ ନନ୍ଦ ଗୋରା ହେ, ଦେବ କି ନାହିଁ। କଲା ଦୟାମୟ, ଆଉ ଗୋଟିଏ କଥା ବାକି।
କଣ ପ୍ରଭୁ?
କଲାରେ ସବୁ ତ ମାଗିଲୁ, ସବୁ ଦେଲି,
ପୁଣି ଗୋଟିଏ।
ଆଉ କଣ ବାକି?
ପୁଣି କହ କହ।
ନା ବାପା ପାଖରୁ ଯୋଉ ପୁଅକୁ ଛଡେଇ ନେଇଗଲ ଠାକୁର,
ପ୍ରଭୁ।
ଜଗତରେ ପିତୃହନ୍ତାର ଚରମ ପ୍ରତିଶୋଧ ମୁଁ ନେବାକୁ ଚାହୁଁଛି। ନା କଣ ଆଉ କଣ ମାଗିବାର ଅଛି? ନା ଯୋଉ ଯଶ କୀର୍ତ୍ତି କି ତୁ କଳଙ୍କିତ କରିଦେଇଛୁ,
ବାବା ବାବା।
ଯଶ କୀର୍ତ୍ତିକୁ କାଳିମା ଉପରେ ସଜେଇ ଦେଇଛୁ। ହେ ଦୟାମୟ,
ଓହୋ।
ଇଏ ଯୋଉ କଳଙ୍କର ପସରା ତୁ ଧାରଣ କରିଛୁ,
ପ୍ରଭୁ। ହଁ।
କଳଙ୍କିତ କରିଦେଇଛୁ ସଂସାର, ଗୋଟାଏ ଛୋଟିଆ ପୁଅ କୋଳରୁ ତା ବାପାକୁ ତୁ ଛଡେଇ ନେଇଯାଇଛୁ ପ୍ରଭୁ।
ବାପାକୁ ଠାକୁରେ।
ଦୁନିଆରେ ଏଇ କଳଙ୍କର କାଳିମା ତୁ ଆଜି ଠାରୁ ତୋ ମୁଖରେ ହରେ ବୋଳି ନାହିଁ। ଭାବିଲେ ଭିନ୍ନ ଭିନ୍ନ ଯୁଗେ ଯୁଗେ ବାପା ଭକ୍ତ ପାଖରେ ଭଗବାନ ଖେଳ କରନ୍ତି।
ଜୟ ଜଗନ୍ନାଥ।
ଅଭୟ ଉଭୟ ପରିପୂରକ।
ବାବା।
ବାପା କେହି କାହାକୁ ଛାଡ଼ି ନାହାନ୍ତି।
ନା।
ଭକ୍ତର କଥାକୁ ଯୁଗେ ଯୁଗେ ଭଗବାନ ଆଜ୍ଞା ରକ୍ଷା କରିବାରେ ବ୍ୟସ୍ତ।
ଠିକ ଠିକ।
ସତ୍ୟ ନା ମିଥ୍ୟା? ଅଷ୍ଟ ଗୁଜରରେ ମହାପୁରୁଷ ଅଚ୍ୟୁତ କହିଦେଲେ,
ବାବା।
କଲେ ଭକ୍ତ ତୁମ୍ଭର କି ଇଏ କରିବା ଭଗତ, ଭକ୍ତ ଆଉ ଗୋଟିଏ ପାଖରେ ଆଜ୍ଞା ଭଗବାନ। ଇଏ ଯୁଗେ ଯୁଗେ ଭଗବାନ ଭକ୍ତ ସାଙ୍ଗରେ ଖେଳ କରନ୍ତି। ବାବା ଖେଳନ୍ତି ନା ନାଇଁ? ଇଏ ଯୋଉ ଖେଳ, ଇଏ କଣ ଆଜ୍ଞା ଆଜିର ଖେଳ କି? ସବୁ ଜାଗାରେ ପ୍ରଭୁ ଖେଳିଛି। ଭାଇମାନେ ବସିଲେଣି, ଆଉ 5 ମିନିଟର କଥା। ପ୍ରଭୁ ସବୁବେଳେ ଖେଳିଛି। କଳା କଳା କାନୁ ଖେଳୁଛି ଖେଳ, ଏ କଳା କାନୁ ଖେଳୁଛି ଖେଳ, ଏ ଦୁନିଆଟା ଖେଳ ଘର, ଓ ଦୁନିଆଟା ଖେଳ ଘର, ସେ ତ ଖେଳୁଆଳ। କଳା କାନୁ ଖେଳୁଛି ଖେଳ, ସେ
ଖେଳୁଆ କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ ଖେଳୁଛି ଖେଳ।
କାହା ସାଙ୍ଗରେ କେତେବେଳେ ଖେଳିଲା? ପୂତନା ସଙ୍ଗେ ଖେଳିଲା, ବିନ୍ଦୁ ପ୍ରାଣ ଶୋଷି ନେଲା।
ପୂତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ପୂତନା ସଙ୍ଗେ ଖେଳିଲା,
ପିଣ୍ଡୁ ପ୍ରାଣ ଶୋଷି ନେଲା। ପୂତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଇନ୍ଦ୍ର ସଙ୍ଗତେ ଖେଳିଲା,
ଇନ୍ଦ୍ର ସଙ୍ଗତେ ଖେଳିଲା,
ଇନ୍ଦ୍ର ସଙ୍ଗତେ ଖେଳିଲା,
ଇନ୍ଦ୍ର ସଙ୍ଗତେ ଖେଳିଲା।
କି ମନ୍ଦର
କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ ଖେଳୁଛି ଖେଳ।
ଆଜି ଖେଳିଲା କି ଆଜ୍ଞା? ଗୁରୁ ପାଣ୍ଡବଙ୍କ ମଧ୍ୟରେ ଖେଳିଲା ମହାଆନନ୍ଦେ।
ଗୁରୁ ପାଣ୍ଡବଙ୍କ ମଧ୍ୟେ ଖେଳିଲା ମହାନନ୍ଦେ।
ଗୁରୁ ପାଣ୍ଡବଙ୍କ ମଧ୍ୟରେ ଖେଳିଲା
ମହାନନ୍ଦେ। ଗୁରୁ ପାଣ୍ଡବଙ୍କ ମଧ୍ୟେ ଖେଳିଲା ମହାନନ୍ଦେ।
ଭାଇ ଭାଇ କର ସଙ୍ଗେ,
ଆରେ ଭାଇ ଭାଇ କର ସଙ୍ଗେ,
ଲଗାଇ ଗୋଡ଼।
କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ ଖେଳୁଛି ଖେଳ।
ଗଲା ଏବେ ନୀଳାଚଳ ଚୂଡ଼ା କରିଛି ଖେଳ ଆଖଡ଼ା।
ଏବେ ନୀଳାଚଳ ଚୂଡ଼ା କରିଛି ଖେଳ ଆଖଡ଼ା।
ଏବେ ନୀଳାଚଳ ଚୂଡ଼ା
କରିଛି ଖେଳ ଆଖଡ଼ା। ଏବେ ନୀଳାଚଳ ଚୂଡ଼ା କରିଛି ଖେଳ ଆଖଡ଼ା।
ସେ ସ୍ଥାନକୁ ଯେହୁ ଗଲା,
ଆରେ ସେ ସ୍ଥାନକୁ ଯେହୁ ଗଲା,
ତାପରେ ଗୋଡ଼।
କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ ଖେଳୁଛି ଖେଳ।
ଗଲା ପାଖରେ ଯେହୁ ଜିତିବ, ଭକତି ପାଶେ ବାନ୍ଧିବ।
ବାନ୍ଧିବ, ଭକତି ପାଶେ ବାନ୍ଧିବ।
ପାଖରେ ଯେହୁ ଜିତିବ, ଭକତି ପାଶେ ବାନ୍ଧିବ।
ତାଖରେ ଯେହୁ ଜିତିବ, ଭକତି ପାଶେ ବାନ୍ଧିବ।
ପ୍ରଧାନ ମାଗେ ଶରଣ, ପ୍ରଧାନ ମାଗେ ଶରଣ, ପ୍ରଧାନ
ମାଗେ ଶରଣ,
ସେ ଆଦି ମୂଳ।
କଳା କାନୁ ଖେଳୁଛି ଖେଳ, ଖେଳୁଆ କଳା କାନୁ।
ପରେ ସୁଶୋଭନ। ବାବା ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ। କୃପାର ସାଗର ବୋଲି ନାମ କୃପା ସିନ୍ଧୁ। ପାବନ ବାନା ଉଡ଼େ ଘନ ଘନ। ତାରିବା ପାଇଁ କାଳିୟ ଦଳନ। ଭାବ ବିନୋଦିଆ ମନ ହେ କାଳିଆ ଠାକୁର। ଭାବେ ପତିତ ପାବନ ଉଡ଼େ ଫର ଫର। ଭାବେ ଲୀଳା ଲଗାଇଛ ସୁନୀଳ କନ୍ଦର। ଭକ୍ତ ଭଗବାନଙ୍କର କଥାକୁ ବର୍ଣ୍ଣନ। ଭକ୍ତ ପାଇଁ ଜଗନ୍ନାଥ ସେ ପରା ବଦନ। ପୁରା ହୁଇ ହରିବୋଲ ଯତ ଦୂର ଯାଏ। ଗୋ ହତ୍ୟା ଗମ ହତ୍ୟା ଛାଡ଼ିଲା ପଳାଏ। ଭାଇ ବଳ ବନ୍ଧୁ ବଳ ସମ୍ପଦର ସାଥୀ। ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆଉ ଗପ ତପ ପାଇଁ ଦଇବେ ବେଳ ନାହିଁ। ଯାହା ଦେଇଥିଲେ ସୁଖେ ବ୍ରହ୍ମାଣ୍ଡ ଗୋସାଇଁ। ଏଇ ଠାକୁର ଭାବ ଏଇଠି ରହିଲା। ଏଇ ଠାରୁ ନନ୍ଦ ସୁତ ବିଦାୟ ମାଗିଲା। ସଦାବେଳେ ସମସ୍ତଙ୍କୁ ନନ୍ଦ କରୁଛି ଅଳି। ଏକ ଥରେ ହରିବୋଲ ଦେବେ ରାମ ତାଇ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.